ରାୟଗଡ଼ା ଜିଲ୍ଲାର ସଦର ରାୟଗଡ଼ା ବ୍ଲକରେ ଉତ୍କଟ ଜଳାଭାବ ଦେଖାଦେଇଛି। ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଜଳ ସମସ୍ୟା ନେଇ ଅଭିଯୋଗ କରି ବିଫଳ ହେବା ପରେ ଗ୍ରାମର ମହିଳାମାନେ ଆଜି ପ୍ରଥମେ ପଞ୍ଚାୟତ ଅଫିସ ଓ ପରେ ଜିଲ୍ଲା ଜଳଯୋଗାଣ ବିଭାଗୀୟ କାର୍ଯ୍ୟାଳୟକୁ ଗ୍ରାମବାସୀ ଘେରାଉ କରିଛନ୍ତି। ଦୀର୍ଘ 8 କିଲୋମିଟର ଦୂରରୁ ମହିଳାମାନେ ଆସି ସେମାନଙ୍କ ଜଳ ସଙ୍କଟ ସମସ୍ୟା ନେଇ ଏହି ଘେରାଉ କରିଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ନହେଲେ ସେମାନେ ଧାରଣା ଦେବେ ବୋଲି ଅଡ଼ି ବସିଥିଲେ। ଜିଲ୍ଲା ଜଳଯୋଗାଣ ବିଭାଗୀୟ ଯନ୍ତ୍ରୀ ଏହି ସମସ୍ୟାର ସମାଧାନ କରିବେ ବୋଲି ଉତ୍ତ୍ୟକ୍ତ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଅସୁବିଧା ବୋଲେ ପାଣି, ଆମ ପିତାମହଲରେ ବହୁତ ଅସୁବିଧା ହଉଛି ଆଜ୍ଞା। ଆଉ ଇଆଡ଼େ ବୋରିଂ ମଧ୍ୟ କିଛି ନାହିଁ। ବୋରିଂରେ ପାଣି ମାରି ଯାଉଥିଲେ ପାଣି ଆସୁନି ପୁରା, ଆସିଲେ ମଧ୍ୟ ଟିକେ ଗଳିଆ ପାଣି ଟିକେ ଆସୁଛି। ଏମିତି ହଇରାଣ ହଉଛୁ ଯେ ଆମେ କୁଆଡ଼େ କାମ ଦାମ ଯାଇପାରୁନୁ କି ନହେଲେ କି ପାଣି ଗୋଟେ ଗିଲାସ ଆମେ ପିଇ ପାରୁନୁ। ଦିନେ ଆମର ଦୁଃଖ ସୁଖ।
ଆମ ପିତାମହଲରେ ଟିକେ ବି ପାଣି ନାହିଁ, ପାଣି ପାଇଁ ଅସୁବିଧା ହଉଛୁ ବେଶୀ। ବୋରିଂରେ ବହୁତ ଗୋଳିଆ ପାଣି ବାହାରୁଛି। ଆଉ ସବୁ ଗାଁରେ, ପାହାଡ଼ ପାଖର ଗାଁ ମାନଙ୍କୁ ସବୁ ସୋଲର ପାଇପ୍ ଯାକ, ବୋରିଂ ଯାକ, ସବୁ ଯାକ ବୋର ଯାକ ଦେଉଛନ୍ତି। ଏ ଗାଁରେ ଯେ ସେ ପିତାମୂଲ ଗାଁରେ, ରାୟଗଡା ଠାରୁ ପିତାମୂଲ ଗାଁ କେତେ ଦୂର ଯେ ସେ ଗାଁରେ ବୋର ନାହିଁ କି ବୋରିଂ ଭଲଟା ନାହିଁ କି ପାଇପ୍ ଭଲଟା ନାହିଁ, ନାଳ ନାହିଁ କି କୂଅ ନାହିଁ କି କିଛି କିଛି ନାହିଁ। ସେ ଗାଁରେ ଗୋଟେ ପାଇପରେ ପାଣି ଛାଡୁଛନ୍ତି, ସେ ପାଇପ୍ ପାଣି ବି ଠିକ ଟାଇମରେ ଆସୁନାହିଁ। ଆହୁରି ବେଶୀ କାକୁର୍ତ୍ତି କରି କରି ପାଣି।
ପିତାମହଲଟା ଯେଉଁ ଏରିଆ ଅଛି, ସେଟା ଟିକେ ଲୋ ୱାଟର ଟେବୁଲ ଏରିଆଟା। ତ ଖରାଦିନ ହେଲେ ଟିକେ ୱାଟର ଟେବୁଲ ଡେପ୍ଥ କମିଯାଉଛି। ତ ବର୍ତ୍ତମାନ ଆମେ ତ ଆହୁରି ସେମାନେ ଯାହା କହୁଛନ୍ତି କରେଣ୍ଟ ପ୍ରୋବ୍ଲେମ୍ ରହୁଛି। କରେଣ୍ଟ ବି ଫୁଲ୍ ଫ୍ଲେଜ୍ରେ ରହିଲେ ଆମେ ୱାଟର ସପ୍ଲାଇଟା ଚାଲିଥାନ୍ତା, ବଟ୍ ଫୁଲ୍ ଫ୍ଲେଜ୍ରେ ରହିପାରୁନି। ତ ଇମିଡ଼ିଏଟଲି ଆମେ ଟ୍ୟାଙ୍କର ପ୍ରୋଭାଇଡ଼ କରିବୁ। ଏଗେନ୍ ଆଉ ଗୋଟେ ବୋଟ୍ଟେ ଚେଷ୍ଟା କରୁଛୁ ଏଇଟା କରିବା।